ନମସ୍କାର, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ସଂଘକୁ 100 ବର୍ଷ। ସଂଘ କହିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। 1925 ମସିହା ବିଜୟାଦଶମୀରେ ଆରମ୍ଭ ହୋଇଥିଲା ସଂଘର ଯାତ୍ରା। ଆଜି ସଂଘର 100 ବର୍ଷର ଯାତ୍ରାର ଉପଲବ୍ଧି ଉପରେ ଆଲୋକପାତ କରିବା। ସଂଘରୁ ସୃଷ୍ଟି ହୋଇଛି ଦେଶର ରାଜନୀତିର ନୂଆ ଗତି ଓ ନୂଆ ଧାରା, ତାହା ଉପରେ ଆଲୋକପାତ କରିବା ଏବଂ ନଜର ପକାଇବା ଦେଶର ବିଶିଷ୍ଟ ବ୍ୟକ୍ତିବିଶେଷ ଯେଉଁମାନେ ସଂଘର ବିଚାରଧାରାରେ ବ୍ରତୀ ହୋଇଛନ୍ତି ଏବଂ ରାଷ୍ଟ୍ର ପ୍ରତି ସେମାନଙ୍କର ଅବଦାନ ଅନନ୍ୟ ରହିଛି। ଏଥିସହିତ ନଜର ପକାଇବା ନାଗପୁରରେ ହୋଇଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରୁ କି ସନ୍ଦେଶ ଆସିଛି। ରାଷ୍ଟ୍ରଧର୍ମ, ରାଷ୍ଟ୍ରବ୍ରତ, ରାଷ୍ଟ୍ରପ୍ରୀତିର କଥା କହିଲେ ଏକ ନିର୍ଦ୍ଦିଷ୍ଟ ଚେହେରା ସାମ୍ନାକୁ ଆସେ, ଯାହାକୁ ଗଣବେଶଧାରୀ ଜଣେ ସ୍ୱୟଂସେବକ କୁହାଯାଇଥାଏ। ଏହି ବ୍ରତର ପାଠଶାଳା ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆର୍ଏସ୍ଏସ୍ ଆଜି 100 ବର୍ଷରେ ପଦାର୍ପଣ କରିଛି। ଏଥିପାଇଁ ନାଗପୁରରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ସାମିଲ ହୋଇଥିଲେ ସରସଂଘ ଚାଳକ ମୋହନ ଭାଗବତ। ବିଜୟାଦଶମୀରେ ମୋହନ ଭାଗବତ ଶସ୍ତ୍ର ପୂଜା କରିଥିବା ବେଳେ ସ୍ୱୟଂସେବକଙ୍କୁ ସମ୍ବୋଧନ କରିଥିଲେ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋକପାତ କରିଥିଲେ ମୋହନ ଭାଗବତ, ଯାହା ଉପରେ ସାରା ଦେଶ ବିଚାର କରିବା ଜରୁରୀ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ 100 ବର୍ଷ। ସଂଘର ମୁଖ୍ୟାଳୟ ମହାରାଷ୍ଟ୍ରର ନାଗପୁରରେ ଆୟୋଜିତ ହୋଇଛି ଭବ୍ୟ କାର୍ଯ୍ୟକ୍ରମ। ସାମିଲ ହୋଇଛନ୍ତି 21,000 ସ୍ୱୟଂସେବକ। ସାମିଲ ହୋଇଛନ୍ତି ଆର୍ଏସ୍ଏସ୍ ମୁଖ୍ୟ ସରସଂଘ ଚାଳକ ମୋହନ ଭାଗବତ। ସାମିଲ ହୋଇଛନ୍ତି ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରମୁଖ। ସଂଘର ପ୍ରତିଷ୍ଠାତା କେ.ବି. ହେଡଗେୱାରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ମୋହନ ଭାଗବତ। 100 ବର୍ଷ ତଳେ ମାତ୍ର 34 ବର୍ଷ ବୟସରେ ସଂଘର ପରିକଳ୍ପନା କରିଥିଲେ ହେଡଗେୱାର। ସେଦିନ ଥିଲା ବିଜୟାଦଶମୀ ଏବଂ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ପରେ ଆରମ୍ଭ ହୋଇଥିଲା ସଂଘର ବିଜୟାଦଶମୀ କାର୍ଯ୍ୟକ୍ରମ। ସ୍ୱୟଂସେବକମାନେ ଗଣବେଶରେ ପରେଡ୍ କରିବା ସହିତ ନିଜର କଳା କୌଶଳ ପ୍ରଦର୍ଶନ କରିଥିଲେ। ସଂଘକୁ ସମ୍ବୋଧନ କରିଥିଲେ ମୋହନ ଭାଗବତ। ଏଥିରେ ଏମିତି କିଛି ପ୍ରସଙ୍ଗ ସେ ରଖିଥିଲେ ଯାହାକି ଦେଶବାସୀଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିବ। ପହଲଗାମ ଘଟଣା ଥିଲା ଏସିଡ୍ ଟେଷ୍ଟ। କିଏ ରାଷ୍ଟ୍ର ସହ ଅଛନ୍ତି ଓ କିଏ ରାଷ୍ଟ୍ରର ଶତ୍ରୁ ତାହା ଏହି ସମୟରେ ସ୍ପଷ୍ଟ ହୋଇଯାଇଥିଲା। ସେହିପରି ସେନା ହିଁ ନିଜର ପରାକ୍ରମ ଦେଖାଇ ରାଷ୍ଟ୍ର ରକ୍ଷାର ପରମଧର୍ମ ପାଳନ କରିଥିବା ସେ ଦର୍ଶାଇଥିଲେ।
एक दुर्घटना पहलगाम की भी हुई, हमला हुआ सीमा पार के आतंकियों के द्वारा, 26 भारतीय नागरिकों की उनका धर्म पूछकर हत्या की। लेकिन उसके चलते सारे देश में प्रचंड दुख और क्रोध की लहर पैदा हुई। पूरी तैयारी करके सरकार ने, हमारी सेना ने उसका बहुत पुरजोर उत्तर दिया। सारे प्रकरण में हमारे नेतृत्व की दृढ़ता, हमारे सेना का शौर्य, कौशल्य और समाज की एकता और दृढ़ता का एक उत्तम चित्र प्रस्थापित हुआ। और यह भी वह घटना हमको सिखा गई कि यद्यपि हम सबके प्रति मित्रभाव रखते हैं और रखेंगे, फिर भी अपने सुरक्षा के विषय में हमको अधिकाधिक सजग रहना पड़ेगा, समर्थ बनना पड़ेगा।
ରାଷ୍ଟ୍ରୀୟ ସ୍ୱୟଂ ସେବା ସଂଘ ଯେନ୍ କାର୍ଯ୍ୟକ୍ରମ କରିଆସୁଛେ ସେଟା ପ୍ରଶଂସନୀୟ। ଆଉ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଇ ଯେନ୍ କାର୍ଯ୍ୟକ୍ରମ ହେଉଛି, ଏଇଟା ଏନ୍ତା ହିଁ ଚାଲୁ।
ସଂଘ ମୁଖ୍ୟ ମଧ୍ୟ ଚେତାଇ ଦେଇଛନ୍ତି ଯେ ପଡ଼ୋଶୀ ଦେଶରେ ଯେଉଁଭଳି ଆନ୍ଦୋଳନ ସୃଷ୍ଟି ହୋଇଛି ତାହା ନିଶ୍ଚିତ ଭାବେ ନେତାମାନଙ୍କ ପାଇଁ ସତର୍କ ଘଣ୍ଟି। ଏକଛତ୍ରବାଦ ଏବଂ ଗଣତନ୍ତ୍ର ମଧ୍ୟରେ ସେ ତଫାତ ଦର୍ଶାଇ ଦେଇଛନ୍ତି। ଏହିପରି ଅସ୍ଥିରତା ରାଷ୍ଟ୍ରଗୁଡ଼ିକୁ ଦୁର୍ବଳ କରେ ଏବଂ ବିଦେଶୀ ହସ୍ତକ୍ଷେପ ପାଇଁ ସ୍ଥାନ ସୃଷ୍ଟି କରେ।
हमारे पड़ोसी देशों में जो उथल पुथल हो रही, ये हमारे ही देश है, वे हमसे दूर नहीं है। कुछ वर्ष पूर्व भारत ही थे, हमारे अपने हैं। उनमें इस प्रकार की अस्थिरता उत्पन्न होना, ये हमारे लिए, हम केवल उनके पड़ोसी है इसलिए नहीं, वो सब हमारे अपने देश है।
इसलिए चिंता का विषय है, हितरक्षण से भी ज्यादा ये जो हमारा आत्मीयता का संबंध है, अपनेपन का संबंध है, उसके चलते ये चिंता होती है।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏହାର 100 ବର୍ଷ ପୂର୍ତ୍ତି ଅବସରରେ ଜଗତଜନନୀ ମା ବିମଳା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣରେ ସ୍ୱୟଂସେବକମାନଙ୍କର ଶକ୍ତି ବୃଦ୍ଧି ନିମନ୍ତେ ସେବକ ଅନନ୍ତ କୋଟି ପ୍ରାର୍ଥନା କରୁଛି।
ନକ୍ସଲବାଦ ଅନ୍ତ ହେବାକୁ ଯାଉଛି, କାରଣ ଏହା ନିଷ୍ଠୁର ନୀତି ଉପରେ ପର୍ଯ୍ୟବସିତ। ତେଣୁ ସମାଜ ଏହାକୁ ପ୍ରତ୍ୟାଖ୍ୟାନ କରିଥିବା ସେ କହିଛନ୍ତି। ସେହିପରି ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ କହିଥିଲେ ଯେ ମହାତ୍ମା ଗାନ୍ଧୀ 1947 ମସିହାରେ ସଂଘର କାର୍ଯ୍ୟକ୍ରମରେ ଯୋଗଦେଇ ଏହାର ଶୃଙ୍ଖଳାକୁ ଖୁବ୍ ପ୍ରଶଂସା କରିଥିଲେ।
अत्यंत सुखद संयोग है कि आज महात्मा गांधी तथा पूर्व प्रधानमंत्री श्री लाल बहादुर शास्त्री जी की जयंती भी है। मैं इन महापुरुषों की स्मृति को भी सादर नमन करता हूं। श्री विजयादशमी उत्सव का यह दिन संघ का शतक पूर्ति दिवस भी है। आज विश्व की सबसे प्राचीन संस्कृति का संवहन करने वाली आधुनिक विश्व की सबसे बड़ी स्वयंसेवी संस्था का शताब्दी समारोह संपन्न हो रहा है।
1925 ମସିହାରେ ପ୍ରତିଷ୍ଠିତ ହୋଇଥିଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। 2025 ମସିହା ବିଜୟାଦଶମୀରେ 100 ବର୍ଷ ପୂର୍ତ୍ତି ହେଉଛି। ଆମେ ଆଜ୍ ଆନ୍ ଆର୍ଟିଷ୍ଟ ଆମ କଳା ମାଧ୍ୟମରେ ଆମେ ପ୍ରତ୍ୟେକଟି ସେବକଙ୍କୁ ଆମର ପ୍ରଣାମ ଜଣାଉଛୁ ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ।
ବିଜୟାଦଶମୀ ଅବସରରେ ଆୟୋଜିତ ହୋଇଥିଲା ଶସ୍ତ୍ରପୂଜା। ଏଥିରେ ସାମିଲ ହୋଇଥିଲେ ସଂଘ ମୁଖ୍ୟ ମୋହନ ଭାଗବତ ଏବଂ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରମୁଖ। Bureau report, news 7।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକୀ ଉତ୍ସବ ପାଳନ ପୂର୍ବରୁ ବୁଧବାର ଦିଲ୍ଲୀ ଆମ୍ବେଦକର ସେଣ୍ଟରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶ ସେବାରେ ସଂଘର ଯୋଗଦାନକୁ ପ୍ରଶଂସା କରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ, ରାଷ୍ଟ୍ରର ସେବା ପାଇଁ ହିଁ ସଂଘର ଗଠନ ହୋଇଛି। ସଂଘର ଗୋଟିଏ ମନ୍ତ୍ର, ରାଷ୍ଟ୍ର ପ୍ରଥମ। ଏହି ଅବସରରେ ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ଡାକ ଟିକେଟ୍ ଓ 100 ଟଙ୍କିଆ ସ୍ମୃତି କଏନ୍ ଜାରି କରିଥିଲେ। କଏନ୍ର ଗୋଟିଏ ପାର୍ଶ୍ୱରେ ଭାରତ ମାତାଙ୍କ ସହ ରାଷ୍ଟ୍ରୀୟ ସ୍ୱୟଂସେବକ ଚିହ୍ନ ଆଉ ଅପର ପାର୍ଶ୍ୱରେ ଅଶୋକ ସ୍ତମ୍ଭ ରହିଛି।
ଆରଏସ୍ଏସ୍ର ଶତବାର୍ଷିକୀ ଉତ୍ସବ ପାଳନ ସ୍ୱତନ୍ତ୍ର ସମାରୋହରେ ଯୋଗ ଦେଇଥିଲେ ପିଏମ୍ ମୋଦି। ଜାରି କଲେ ସ୍ୱତନ୍ତ୍ର ଡାକଟିକେଟ ଓ ସ୍ମାରକୀ ମୁଦ୍ରା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକୀ ଉତ୍ସବରେ ବୁଧବାର ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ଆମ୍ବେଦକର ସେଣ୍ଟରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଦେଶ ସେବାରେ ସଂଘର ଯୋଗଦାନକୁ ପ୍ରଶଂସା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ରାଷ୍ଟ୍ରର ସେବା ପାଇଁ ହିଁ ସଂଘର ଗଠନ ହୋଇଛି। ସଂଘ ସବୁବେଳେ ହିଁ ରାଷ୍ଟ୍ରର ହିତକୁ ପ୍ରାଥମିକତା ଦେଇଆସିଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗୋଟିଏ ମନ୍ତ୍ର, ରାଷ୍ଟ୍ର ହେଉଛି ପ୍ରଥମ। ପ୍ରଧାନମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସମୟରେ ଦେଶ ସାମ୍ନା କରୁଥିବା ବିଭିନ୍ନ ଆହ୍ୱାନକୁ ଦୃଢ଼ତାର ସହ ମୁକାବିଲା କରୁଛି। ଏହା ସହିତ ବିଭିନ୍ନ ସାମାଜିକ ଆହ୍ୱାନକୁ ମଧ୍ୟ ସାମ୍ନା କରୁଛି ସଂଘ। ଦେଶ ପାଇଁ ସଂଘର କର୍ମକର୍ତ୍ତାମାନେ କେବେ ବି କୌଣସି ତିକ୍ତତା ଦେଖାଇ ନାହାନ୍ତି। ଯାହା ଦେଶ ପାଇଁ ଭଲ ସେ ସମ୍ପର୍କରେ ସବୁବେଳେ କହିଆସିଛି ସଂଘ। 1984 ଶିଖ ଦଙ୍ଗାର ଉଦାହରଣ ଦେଇ ପିଏମ୍ ମୋଦି କହିଥିଲେ, ସେହି ସମୟରେ ଆରଏସ୍ଏସ୍ ଶିଖମାନଙ୍କୁ ସାହାଯ୍ୟ କରିଥିଲା।
निस्वार्थ भाव से
1984 ନରସଂହାର ସମୟରେ ଆରଏସ୍ଏସ୍ କର୍ମୀମାନେ ଅନେକ ଶିଖ ପରିବାରକୁ ସେମାନଙ୍କ ଘରେ ଆଶ୍ରୟ ଦେଇଥିଲେ।
संघ जब से अस्तित्व में आया, संघ के लिए देश की प्राथमिकता ही उसकी अपनी प्राथमिकता रही है। इसलिए जिस कालखंड में जो बड़ी चुनौती देश के सामने आई, संघ ने उस कालखंड के अंदर अपने आप को झोंक दिया, संघ उससे जूझता रहा। आजादी की लड़ाई के समय देखें तो परम पूज्य डॉक्टर हेडगेवार जी समेत अनेक कार्यकर्ता ने स्वतंत्रता आंदोलन में हिस्सा लिया। डॉक्टर साहब कई बार जेल तक गए। आजादी की लड़ाई के कितने ही स्वतंत्रता सेनानियों को संघ संरक्षण देता रहा।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକୀ ଉତ୍ସବ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଆର୍ଏସ୍ଏସ୍ର ଅବଦାନକୁ ଦର୍ଶାଇ ଏକ ସ୍ମାରକୀ ଡାକ ଟିକେଟ୍ ଏବଂ ମୁଦ୍ରା ଉନ୍ମୋଚନ କରିଥିଲେ। ଭାରତ ସରକାର ସଂଘର ଗୌରବମୟ 100 ବର୍ଷର ଯାତ୍ରାକୁ ସ୍ମରଣ କରିବା ପାଇଁ ଏହି ସ୍ୱତନ୍ତ୍ର ଡାକ ଟିକେଟ୍ ଏବଂ ସ୍ମାରକୀ ମୁଦ୍ରା ଜାରି କରିଛନ୍ତି। 100 ଟଙ୍କାର ଏହି ମୁଦ୍ରାରେ ଗୋଟିଏ ପାର୍ଶ୍ୱରେ ଜାତୀୟ ପ୍ରତୀକ ଏବଂ ଅନ୍ୟ ପାର୍ଶ୍ୱରେ ସିଂହ ସହିତ ମୁଦ୍ରାରେ ଭାରତ ମାତାର ଏକ ମହିମାମୟ ପ୍ରତିଛବି ରହିଛି। ଆର୍ଏସ୍ଏସ୍ ଦଶହରାରୁ ଏହାର ଶତବାର୍ଷିକ ଏକ ବର୍ଷ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏହି କାର୍ଯ୍ୟକ୍ରମ ଅଧୀନରେ 2 ଅକ୍ଟୋବର 2025ରୁ 20 ଅକ୍ଟୋବର 2026 ପର୍ଯ୍ୟନ୍ତ ଦେଶରେ 7ଟି ପ୍ରମୁଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
उनकी यही प्रारंभ से संघ राष्ट्रभक्ति और सेवा का पर्याय रहा है। जब विभाजन की पीड़ा ने लाखों परिवारों को बेघर कर दिया, तब स्वयंसेवकों ने शरणार्थियों की सेवा की। संघ के स्वयंसेवक अपने सीमित संसाधनों के साथ सबसे आगे खड़े थे। यह केवल राहत नहीं था, यह राष्ट्र की आत्मा को संबल देने का कार्य था।
ଆଜି ଏହି ଶୁଭ ଦିବସରେ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଶୁଭେଚ୍ଛା, ମଙ୍ଗଳ କାମନା। ନିଜକୁ ସମାଜ ପାଇଁ ଉତ୍ସର୍ଗୀକୃତ କର, ଯାହାକି ଆମ ଦେଶ ପାଇଁ ଭଲ କଲ୍ୟାଣକାରୀ ହେବ।
ନିସ୍ୱାର୍ଥପର ଯେ ସାଧନାଟି ଆଜି 100 ବର୍ଷ ପୁରିଗଲା। ଅଖଣ୍ଡ ଭାରତବର୍ଷର ଯେଉଁ ସ୍ୱପ୍ନଟି ଦେଖିଥିଲେ, ବିଚଳିତ ହେଇକରି ଆପଣାର ଆଦର୍ଶରୁ ବିଚଳିତ ହେଇକରି ସଂଘ ଯାଇନଥାଏ, ସେଇ ଆଦର୍ଶଟି ରହିଛି ବରାବର।
ହିନ୍ଦୁ ରାଷ୍ଟ୍ରର ଜୟଜୟକାର ଧ୍ୱନିରେ ଯିଏ ଗଗନ ପବନ ପ୍ରକମ୍ପିତ କରନ୍ତି, ସେହି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 101ତମ ଜନ୍ମ ମହୋତ୍ସବରେ ମୁଁ ଧ୍ୱଜା ନିକଟରେ ନମନ ହେଇ ପ୍ରାର୍ଥନା କରୁଛି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯୁଗେ ଯୁଗେ ସାହସର ଧ୍ୱଜା ଉଡ଼େଇ ଚାଲୁ।
ସଂଘ ଏବଂ ସ୍ୱୟଂସେବକମାନେ ରାଷ୍ଟ୍ର ନିର୍ମାଣକୁ ଏକ ବଡ଼ ଉଦ୍ଦେଶ୍ୟ ଭାବେ ନେଇ କାମ କରୁଛନ୍ତି। ଆମେ ଅନୁପ୍ରବେଶକାରୀଙ୍କଠାରୁ ଏକ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛୁ। ଏହା ବିରୁଦ୍ଧରେ ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ମୋଦି। Bureau report, news 7।
ସଂଘକୁ 100 ବର୍ଷ। ଏବେ ନଜର ପକାଇବା ଦେଶର ଏମିତି କିଛି ବ୍ୟକ୍ତିବିଶେଷ ଯେଉଁମାନେ ରାଷ୍ଟ୍ର ନିର୍ମାଣରେ ନିଜକୁ ସମର୍ପଣ କରିଥିବା ବେଳେ ଦେଶ ପାଇଁ ଛାଡ଼ି ଯାଇଛନ୍ତି ଅଭୁଲା ସ୍ମୃତି। ଏ ବ୍ୟକ୍ତିଙ୍କର ସମ୍ପର୍କ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ରହିଛି। ଗର୍ବରେ ଏମାନେ କହିଥାନ୍ତି, ଆମେ ହିନ୍ଦୁ ଏବଂ ସଂଘର ସ୍ୱୟଂସେବକ। ଏମାନଙ୍କ ମଧ୍ୟରେ ଅଛନ୍ତି ଦେଶର 2 ଜଣ ପ୍ରଧାନମନ୍ତ୍ରୀ, ଜଣେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, କେନ୍ଦ୍ରର ମନ୍ତ୍ରୀ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରମୁଖ।
ମୁଁ ଜଣେ ସ୍ୱୟଂସେବକ, ସଂଘର ଦୀକ୍ଷିତ। ମୁଁ ଜୀବନର ଶୃଙ୍ଖଳା ଏବଂ ରାଷ୍ଟ୍ରଧର୍ମ ସଂଘରୁ ଶିକ୍ଷାଲାଭ କରିଛି। ଭାରତର ଅନେକ ଶ୍ରେଷ୍ଠ ବ୍ୟକ୍ତି ମୁକ୍ତ କଣ୍ଠରେ ସ୍ୱୀକାର କରନ୍ତି ଯେ ସେ ସଂଘର ସକ୍ରିୟ ବ୍ରତୀ। ଏହି କ୍ରମରେ ଆସନ୍ତୁ ନଜର ପକାଇବା ସେମାନଙ୍କ ଉପରେ ଯେଉଁମାନଙ୍କୁ ଆପଣ ଭଲ ଭାବେ ଜାଣନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜନୀତିକୁ ଆସିବା ପୂର୍ବରୁ ସଂଘର ପ୍ରଚାରକ ଥିଲେ ମୋଦି। ଗୁଜରାଟରୁ ଦିଲ୍ଲୀ, ଜାମ୍ମୁ ଓ କାଶ୍ମୀର ଦେଶର ବିଭିନ୍ନ ଭାଗରେ ସଂଘର କାର୍ଯ୍ୟରେ ସାମିଲ ହୋଇ ସେ କାର୍ଯ୍ୟ କରିଛନ୍ତି। ଦିଲ୍ଲୀରେ ଅନୁଷ୍ଠିତ ସଂଘର ଶତବାର୍ଷିକୀ କାର୍ଯ୍ୟକ୍ରମରେ ରବିବାର ସାମିଲ ହୋଇଥିଲେ ମୋଦି। ନିଜର ଅଭିଭାଷଣ ରଖିବା ସହିତ ଏକ ଡାକ ଟିକେଟ୍ ଓ ମୁଦ୍ରା ଉନ୍ମୋଚନ କରିଥିଲେ।
ବହୁତ ବଡ଼ଟେ ଖୁସିର କଥା ଯେ ଆଏଜ୍ ବିଜୟାଦଶମୀ ଦିନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକୀ ପାଳନ କରୁଛୁଁ। 1925 ସାଲେ ଇନ୍ତା ବିଜୟାଦଶମୀ ଦିନେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜନ୍ମ ହେଇଥିଲା।
ଆଜି ଗୋଟେ ଖୁସିର ଦିନ ବୋଲି ମୁଁ କହିବି ଯେ 100 ବର୍ଷ ତଳେ ଆଜି ଭାରତବର୍ଷରେ ଏମିତି ଗୋଟେ ସଂଗଠନଟେ ଆରମ୍ଭ ହେଇଥିଲା, ଯିଏକି ରାଷ୍ଟ୍ର ପାଇଁ ନିର୍ମାଣ ହେଇଥିଲା, ରାଷ୍ଟ୍ର ପାଇଁ ସମର୍ପିତ ହେଇଥିଲା। 100 ବର୍ଷ ତଳେ ବିଜୟାଦଶମୀରେ 27 ସେପ୍ଟେମ୍ବର 1925ରେ।
It's a pleasure to say something on this occasion of centenary celebration of Rashtriya Swayamsevak Sangh. On this auspicious occasion, I wish everybody.
Atal Bihari Vajpayee ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ, ଯିଏକି ସଂଘର ସ୍ୱୟଂସେବକ ଥିଲେ। ବାଜପେୟୀ ମଧ୍ୟ ସଂଘର ପ୍ରଚାରକ ଭାବେ କାର୍ଯ୍ୟ କରିଥିଲେ। 1942ରେ ତାଙ୍କୁ ଯେତେବେଳେ 16 ବର୍ଷ ହୋଇଥିଲା, ତାଙ୍କର ଶାଖା ପ୍ରବେଶ ହୋଇଥିଲା। ଗ୍ୱାଲିୟରରୁ ସଂଘ ସହିତ ସମ୍ପୃକ୍ତ ଅଟଳ ବିହାରୀ ବାଜପେୟୀ ପରବର୍ତ୍ତୀ ସମୟରେ ବିଜେପିର ପ୍ରତିଷ୍ଠାରେ ଅଂଶଗ୍ରହଣ କରିଥିଲେ। ସଂଘ ସହ ସମ୍ପୃକ୍ତ ଏମିତି ଆଉ ଜଣେ ବିଶିଷ୍ଟ ବ୍ୟକ୍ତି ହେଉଛନ୍ତି ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ। ଦେଶ ଭାଗ ପରେ ଭାରତ ଚାଲି ଆସିଥିବା ଆଡଭାନୀ ରାଜସ୍ଥାନରେ ସଂଘର ସକ୍ରିୟ ସ୍ୱୟଂସେବକ ଥିଲେ। ପରବର୍ତ୍ତୀ ସମୟରେ ରାମ ମନ୍ଦିର ନିର୍ମାଣ ଆନ୍ଦୋଳନକୁ ଦେଶବ୍ୟାପୀ ଚଳାଇଥିଲେ। ବିଜେପିର ଉତ୍ଥାପର ଶ୍ରେୟ ଆଡଭାନୀଙ୍କୁ ଯାଏ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସଂଘର ଶତବାର୍ଷିକୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ରାମନାଥ। ସଂଘର ସକ୍ରିୟ ସଦସ୍ୟ ଭାବେ କୋବିନ୍ଦ ବ୍ରତୀ ରହିବା ସହ ନିଜର ପୈତୃକ ଘରକୁ ସଂଘକୁ ଅର୍ପଣ କରିଦେଇଥିଲେ। 2017ରେ ସେ ଦେଶର ରାଷ୍ଟ୍ରପତି ହୋଇଥିଲେ। ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ଦକ୍ଷିଣ ଭାରତରେ ସଂଘର ପ୍ରସାର ଦିଗରେ କାର୍ଯ୍ୟ କରିଥିବା ଭେଙ୍କିୟା ନାଇଡୁ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହୋଇଥିଲେ ଏବଂ ପରେ ସେ ଦେଶର ଉପରାଷ୍ଟ୍ରପତି ହୋଇଥିଲେ। ଅମିତ ଶାହା। ଗୃହମନ୍ତ୍ରୀ ଅମିତ ଶାହା ଛାତ୍ରାବସ୍ଥାରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟ ଥିଲେ। 1982ରେ ଅହମ୍ମଦାବାଦରେ ସଂଘ କାର୍ଯ୍ୟକ୍ରମରେ ସେ ନରେନ୍ଦ୍ର ମୋଦିଙ୍କ ସଂସ୍ପର୍ଶରେ ଆସିଥିଲେ। ଏହାପରେ ସେ ଏବିଭିପିରେ ସାମିଲ ହେଲେ। ଉଭୟ ମୋଦି ଓ ଶାହା ଗୁଜରାଟରେ ସଂଘର କାର୍ଯ୍ୟରେ ସକ୍ରିୟ ରହିବା ସହ ବିଜେପିର ଅଭ୍ୟୁଦୟ ହୋଇଥିଲା। ମୋଦି ଗୁଜରାଟରେ ମୁଖ୍ୟମନ୍ତ୍ରୀ ଥିବାବେଳେ ମନ୍ତ୍ରୀ ଥିଲେ ଶାହା ଏବଂ ପରେ ସେ କେନ୍ଦ୍ରରେ ମଧ୍ୟ ମନ୍ତ୍ରୀ ହୋଇଛନ୍ତି। ସେହିପରି କେନ୍ଦ୍ରରେ ମନ୍ତ୍ରୀ ଥିବା ଏକାଧିକ ନେତାଙ୍କ ଅତୀତ ସଂଘ ସହିତ ଯୋଡ଼ି ହୋଇଛି। ସେମାନଙ୍କ ମଧ୍ୟରେ ରାଜନାଥ ସିଂ, ନୀତିନ ଗଡ଼କରୀ, ମୁରଲୀ ମନୋହର ଯୋଶୀ, ରାମ ମାଧବ ଏମିତି ଅନେକ। ସେହିପରି ସଂଘରୁ ଦୀକ୍ଷିତ କିଛି ସ୍ୱୟଂସେବକ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସେମାନଙ୍କ ମଧ୍ୟରେ କେଶୁଭାଇ ପଟେଲ, ଦେବେନ୍ଦ୍ର ଫଡନାଭିସ, ମନୋହରଲାଲ ଖଟ୍ଟର, ବିପ୍ଳବ କୁମାର ଦେବ, ବିଏସ୍ ୟେଦୁରପ୍ପା ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି।
ଆଜିଠୁ 100 ବର୍ଷ ପୂର୍ବେ 1925 ମସିହା ବିଜୟା ଦଶମୀର ଶୁଭ ଅବସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରତିଷ୍ଠା ହୋଇଥିଲା। 2025 ଆଜିର ବିଜୟା ଦଶମୀରେ ସଂଘର 100 ବର୍ଷ ପୂର୍ତ୍ତି ହେଉଛି। 1925 ମସିହାରେ ମହାରାଷ୍ଟ୍ର ନାଗପୁରର ରେଶମୀବାଗର ଖେଳ ପଡ଼ିଆରୁ ଆରମ୍ଭ ହୋଇଥିବା ସଂଘ ଆଜି ସାରା ବିଶ୍ୱର ସବୁଠାରୁ ବଡ଼ ସଂଗଠନ। ଏହି ଶୁଭ ଅବସରରେ 100 ବର୍ଷର ଦୀର୍ଘ ସଂଘର୍ଷରେ ସାମିଲ ପିଢ଼ି ପରେ ପିଢ଼ି ଅଧିକାରୀ, ସାଧାରଣ ସ୍ୱୟଂସେବକ ତଥା ସଂଘ ବିଚାରକୁ ଜନଜନ ପର୍ଯ୍ୟନ୍ତ ପହଞ୍ଚାଇବା ଶୁଭେଚ୍ଛୁ, ହିତଚିନ୍ତକ, ବୁଦ୍ଧିଜୀବୀ ଆଦି ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ସଂଘ ଏକ ଗୁରୁକୁଳ। ଏଠାରେ ଦୀକ୍ଷିତ ବ୍ୟକ୍ତି ଯେତିକି ଶୃଙ୍ଖଳିତ ହୋଇଥାଏ, ସେତିକି ଦାୟିତ୍ୱ ସମ୍ପନ୍ନ ହୋଇଥାଏ। ଆଜି ଏହା ବିଶ୍ୱର ସବୁଠାରୁ ବଡ଼ ସାମାଜିକ ସଂଗଠନର ମାନ୍ୟତା ପାଇଛି। Bureau report, news 7।
100 ବର୍ଷରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କଠାରୁ ମୋହନ ଭାଗବତଙ୍କ ପର୍ଯ୍ୟନ୍ତ କେମିତି ରହିଛି ଯାତ୍ରା। ହିନ୍ଦୁ ସମାଜକୁ ଏକତ୍ରୀକରଣ ଓ ସାଧାରଣ ବ୍ୟକ୍ତିଙ୍କ ଚରିତ୍ର ଗଠନ ମୂଲ୍ୟବୋଧକୁ ନେଇ 1925 ମସିହାରୁ ଆରଏସ୍ଏସ୍ କାର୍ଯ୍ୟ କରିଆସୁଛି।
ସେପ୍ଟେମ୍ବର 27, 1925 ଡକ୍ଟର କେଶବ ବଲିରାମ ହେଡଗେୱାରଙ୍କ ଦ୍ୱାରା ମହାରାଷ୍ଟ୍ର ନାଗପୁରରେ ପ୍ରତିଷ୍ଠା ହେଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଡକ୍ଟର ହେଡଗେୱାର ଅନ୍ୟ 17 ଜଣ ସଦସ୍ୟଙ୍କ ସହ ମିଶି ଆରଏସ୍ଏସ୍ ପ୍ରତିଷ୍ଠା କରିଥିଲେ। ସେ ନାଗପୁର ତାଙ୍କ ବାସଭବନରେ ଏହାକୁ ଆରମ୍ଭ କରିଥିଲେ। ସଦସ୍ୟମାନେ ସଂଗଠନ ପାଇଁ ଭିନ୍ନ ଭିନ୍ନ ନାମ ପ୍ରସ୍ତାବ ଦେଇଥିଲେ। ସେଗୁଡ଼ିକ ମଧ୍ୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଜାରି ପତାକା ମଣ୍ଡଳ ଏବଂ ଭାରତ ଦ୍ୱାରକା ମଣ୍ଡଳ ନାଁ ଦିଆଯାଇଥିବା ବେଳେ ଶେଷରେ 17 ଏପ୍ରିଲ 1926ରେ ସଂଘର ନାଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ରଖାଗଲା। ପରେ 26 ସଦସ୍ୟ ବିଶିଷ୍ଟ ସଦସ୍ୟଙ୍କ ବୈଠକରେ ସଂଗଠନର ନାଁ ଆରଏସ୍ଏସ୍ ବୋଲି ମୋହର ବାଜିଥିଲା। 28 ମେ 1926ରେ ମୋହିତେ କେବାଡ଼େରେ ବିଧିବଦ୍ଧ ଭାବେ ଶାଖା ଆରମ୍ଭ ହେଲା। 19 ଡିସେମ୍ବର 1926ରେ ସମସ୍ତ ସଂଘ ଚାଳକମାନେ ମିଶି ଡକ୍ଟର ଜୀଙ୍କୁ ସଂଘର ପ୍ରମୁଖ ବାଛିଲେ। 1927 ମସିହାରେ ପ୍ରଥମ ଥର ପ୍ରଶିକ୍ଷଣ ବର୍ଗ ଆରମ୍ଭ ହେଲା। 1928 ଗୁରୁ ପୂର୍ଣ୍ଣିମା ଦିନ ପ୍ରଥମ ଥର ପାଇଁ ଗେରୁଆ ଧ୍ୱଜକୁ ପୂଜନ କରାଗଲା ଓ ଶ୍ରୀ ଗୁରୁ ଦକ୍ଷିଣା କାର୍ଯ୍ୟକ୍ରମ ପ୍ରାରମ୍ଭ ହେଲା।
और इस शताब्दी के अवसर पर हमारा ये राष्ट्रीय स्वयंसेवक संघ विजयादशमी पालन कर रहा है। ये विजयादशमी में आप सब भाइयों बहनों शामिल होने के लिए अनुरोध है।
I speak with deep love and gratitude to a great personality of India, Dr. Keshav Baliram Hedgewar, whom we lovingly call as Dr. Ji.
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ଥାପନାର 100 ବର୍ଷ ପୂର୍ତ୍ତି ଅବସରରେ ମୋର ହୃଦୟଭରା ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି।
ବିଶ୍ୱର 50ରୁ ଅଧିକ ଦେଶରେ ସଂଘର ଶାଖା ଥିବାବେଳେ ସଂଘର କୌଣସି ବ୍ୟାଙ୍କ ଆକାଉଣ୍ଟ ନାହିଁ। ପ୍ରତିବର୍ଷ ବ୍ୟାସ ପୂର୍ଣ୍ଣିମାରେ ସ୍ୱୟଂସେବକମାନେ ସଂଘକୁ ଗୁରୁ ଦକ୍ଷିଣା ପ୍ରଦାନ କରିଥାନ୍ତି। ସଂଘର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଭାବେ ଗୁରୁଜୀ ମାଧବ ସଦାଶିବ ଗୋୱାଲକରଙ୍କ ନେତୃତ୍ୱରେ ବିଭିନ୍ନ ସାମାଜିକ କାର୍ଯ୍ୟ ସହ ଶ୍ରୀ ଗୁରୁଜୀଙ୍କ ପ୍ରେରଣାରେ ସଂଘ କାର୍ଯ୍ୟ ସର୍ବବ୍ୟାପୀ ଓ ସର୍ବସ୍ପର୍ଶୀ କରିଥିଲା। 1952ରେ ଗୋହତ୍ୟା ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ ହେଲା। ଗୋହତ୍ୟା ବନ୍ଦ ପାଇଁ ସାରା ଦେଶରେ ପ୍ରାୟ 1 କୋଟି 75 ଲକ୍ଷ ହସ୍ତାକ୍ଷର ସଂଗ୍ରହ କରି ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ 1953 ମସିହାରେ ଦିଆଗଲା। ଯୁଦ୍ଧ ସମୟରେ ସେନା ଓ ସମାଜରେ କାର୍ଯ୍ୟରେ ଜଡ଼ିତ ରହିଥିଲା ଆରଏସ୍ଏସ୍। 1948 ଭାରତ ପାକିସ୍ତାନ ସହିତ ଯୁଦ୍ଧ, 1962 ଚୀନ ସହିତ ଯୁଦ୍ଧ, 1965 ପାକିସ୍ତାନ ସହିତ ଯୁଦ୍ଧ, 1972 ପାକିସ୍ତାନ ସହିତ ଯୁଦ୍ଧରେ ସ୍ୱୟଂସେବକମାନେ ଜୀବନକୁ ବାଜି ଲଗାଇ ପୀଡ଼ିତ ଲୋକଙ୍କୁ ସହାୟତା କରିଥିଲେ। ସେନାକୁ ରକ୍ତଦାନ ଓ ଖାଦ୍ୟ ଯୋଗାଇବା ଆଦି କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ପଣ୍ଡିତ ଜବାହରଲାଲ ନେହେରୁ ସ୍ୱୟଂସେବକମାନଙ୍କ କାର୍ଯ୍ୟରେ ପ୍ରଭାବିତ ହୋଇ 1963 ଜାନୁଆରୀ 26 ଗଣତନ୍ତ୍ର ପ୍ୟାରେଡରେ ଭାଗ ନେବା ପାଇଁ ସଂଘର ସ୍ୱୟଂସେବକମାନଙ୍କୁ ନିମନ୍ତ୍ରଣ କରିଥିଲେ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସେବା, ସମର୍ପଣ ଏବଂ ତ୍ୟାଗ ଏବଂ ସମାଜ ସେବାରେ 100 ବର୍ଷ, ସେଥିପାଇଁ କୋଟି କୋଟି ନମନ।
ମୁଁ ଏହି ମହାନ ଅବସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ଅପାର ଶୁଭେଚ୍ଛା ଓ ମୋର ଗଭୀର ସମ୍ମାନ ଜଣାଉଛି।
ରାଷ୍ଟ୍ର ନିର୍ମାଣରେ ସଂଘର ଅନେକ ଅବଦାନ ରହିଛି ଏବଂ ଏହି ଅବସରରେ ମୁଁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ପାଇଁ ଚାହୁଁଛି।
ବର୍ତ୍ତମାନ ସଂଘଚାଳକ ମୋହନ ଭଗବତଜୀ ସଂଘର ଆଧୁନିକୀକରଣ ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ସେ ଆରଏସ୍ଏସ୍କୁ ବିସ୍ତାର କରିବା ସହ ଦିଲ୍ଲୀରେ ସଂଘ ଉପରେ ଏକ ବକ୍ତୃତା ସିରିଜ୍ ଆରମ୍ଭ କରିଥିଲେ। ଏଥିରେ ସମାଜର ସବୁ ବର୍ଗର ଲୋକଙ୍କୁ ନିମନ୍ତ୍ରଣ କରାଯାଇଥିଲା। ବିଶ୍ୱର ନେତୃତ୍ୱ ଭାରତ ନେଉ ବୋଲି ଆହ୍ୱାନ ଦେଇଥିବା ବେଳେ ଅନୁଶାସିତ, ଚରିତ୍ରବାନ, ଦେଶଭକ୍ତି, ବ୍ୟକ୍ତି ସ୍ୱାର୍ଥରୁ ମୁକ୍ତ ରହିବାକୁ ଆହ୍ୱାନ ଦେଇଛନ୍ତି। ଗତ ମାସରେ ମୋହନ ଭାଗବତଙ୍କ 75ତମ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ବୁଦ୍ଧିମତ୍ତା ଏବଂ ଉତ୍କୃଷ୍ଟ ନେତୃତ୍ୱକୁ ପ୍ରଶଂସା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, 2009 ମସିହାରୁ ମୋହନ ଭାଗବତଙ୍କ ଆରଏସ୍ଏସ୍ ସଂଘ ଚାଳକ ଭାବରେ କାର୍ଯ୍ୟକାଳ ସଂଗଠନର 100 ବର୍ଷର ଯାତ୍ରାରେ ସବୁଠାରୁ ପରିବର୍ତ୍ତନକାରୀ ସମୟ। Bureau report, News 7।
ଆରଏସ୍ଏସ୍ର ଶତବାର୍ଷିକୀ ଅବସରରେ ପ୍ରମେୟ ଓ ନ୍ୟୁଜ୍ 7 ପକ୍ଷରୁ ଶୁଭେଚ୍ଛା। ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ନମସ୍କାର।